ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଆହାର କେନ୍ଦ୍ର ସମ୍ମୁଖରେ ଥିବା ଏକ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ଏକ ଦୁଇ ଚକିଆ ଯାନ କୌଣସି କାରଣରୁ ଜଳି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଖଡ଼ିଆଳ ଥାନା ବିରିଘଟ ଗ୍ରାମର ସୁଦର୍ଶନ ହଂସଙ୍କ ଗାଡ଼ି OD 03 V 7850 ପଲସରକୁ ନିଜ ସମ୍ପର୍କୀୟମାନେ ଗାଡ଼ି ଧରି ଖଡ଼ିଆଳ ସହରକୁ କୌଣସି କାର୍ଯ୍ୟରେ ଆସିଥିଲେ ଏବଂ ସେମାନେ ଗାଡ଼ିକୁ ଦେବ ଫେବ୍ରିକେସନ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ରଖି ଖାଦ୍ୟ ଖାଇବାକୁ ସମ୍ମୁଖରେ ଥିବା ଆହାର କେନ୍ଦ୍ରକୁ ଯାଇଥିଲେ। ହେଲେ ଏତିକି ସମୟରେ ଗାଡ଼ିରେ ନିଆଁ ଲାଗି ଧୁ ଧୁ ହୋଇ ଜଳିଯାଉଥିଲା। ଏହାକୁ ଦେଖି ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବା ସହ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଏନେଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ କରିଥିଲେ। ହେଲେ ଏନେଇ ଏହି ଦୁର୍ଘଟଣାକୁ ୱେଲ୍ଡିଂ କାର୍ଯ୍ୟ ଦ୍ୱାରା ନା ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଦମକଳ ବାହିନୀର ଅଧିକାରୀ ଗୌତମ କିଶନୀଙ୍କୁ ପଚାରିବାରୁ ଲୋକଙ୍କ ଅଭିଯୋଗ ଅନୁସାରେ ଏହା ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିଟି ପୋଡ଼ି ଯାଇଥିବା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।